ଭୁବନେଶ୍ବରରେ ଖୋଲିବ ମଲ୍। ମଲ୍ ଖୋଲିବା ପାଇଁ ଅନୁମତି ଦେଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ତେବେ କଟକଣା ଭିତରେ ମଲ୍ ଖୋଲିବାକୁ ବିଏମ୍ସି ଦେଇଛି ଅନୁମତି। ଏନେଇ ଗାଇଡଲାଇନ୍ ବି ଜାରି କରାଯାଇଛି। ଗ୍ରାହକ ଓ କର୍ମଚାରୀଙ୍କ ପାଇଁ 6 ଫୁଟ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ସମସ୍ତେ ମାସ୍କ ବି ପିନ୍ଧିବେ। ପ୍ରବେଶ ପଥରେ ହାତ ଧୋଇବାକୁ ସାବୁନ ଓ ସାନିଟାଇଜର ରହିବ। ମଲ୍ ଭିତରକୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ସବୁଠୁ ବଡ଼ କଟକଣା ହେଲା, ମଲ୍ ଭିତରେ ଫୁଡ୍ କୋର୍ଟ ଖୋଲିବ ନାହିଁ, ସିନେମା ହଲ୍ ବି ଖୋଲାଯାଇପାରିବ ନାହିଁ, ପିଲାଙ୍କ ପାଇଁ ଗେମ୍ ଜୋନ୍ ବି ବନ୍ଦ। ମଲ୍ ଭିତରେ କୌଣସି ପ୍ରମୋସନ କାର୍ଯ୍ୟକଳାପ ବି କରାଯାଇପାରିବ ନାହିଁ। ତେବେ ଯେଉଁ ଆଶା ଆଶଙ୍କା ଥିଲା ମଲ୍କୁ ନେଇ, ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରେ ମଲ୍ ଖୋଲିବ ଏବଂ ଏନେଇ ବିଏମ୍ସି ତରଫରୁ ଅନୁମତି ମିଳିଛି, ଗାଇଡଲାଇନ୍ ବି ଜାରି କରାଯାଇଛି। ଗ୍ରାହକ ଓ କର୍ମଚାରୀଙ୍କ ପାଇଁ 6 ଫୁଟ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ସମସ୍ତେ ମାସ୍କ ପିନ୍ଧିବେ। ପ୍ରବେଶ ପଥରେ ହାତ ଧୋଇବାକୁ ସାବୁନ ସାନିଟାଇଜର ରହିବ। ମଲ୍ ଭିତରକୁ ଲୋକ ପ୍ରବେଶ କରିପାରିବେ ନାହିଁ। ସବୁଠୁ ବଡ଼ କଟକଣା ହେଲା, ମଲ୍ ଭିତରେ ଫୁଡ୍ କୋର୍ଟ ଖୋଲିବ ନାହିଁ, ସିନେମା ହଲ୍ କି ପିଲାଙ୍କ ପାଇଁ ଗେମ୍ ଜୋନ୍ ଏସବୁ ଖୋଲିବ ନାହିଁ, ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନ କାର୍ଯ୍ୟକଳାପ ବି କରାଯାଇପାରିବ ନାହିଁ। ବାରମ୍ବାର ମଲ୍ ଭିତରକୁ ବିଶୋଧନ କରାଯିବ। ମଲ୍ ଭିତରେ କେହି ଛେପ ପକାଇ ପାରିବେ ନାହିଁ। ତେବେ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ୍ ଜାରି କରାଯାଇଥିଲା, ସେଥିରେ ମଲ୍ କଥା ବି ମଧ୍ୟ ସ୍ପଷ୍ଟୀକରଣ ଯଦିଓ ଜଣାପଡ଼ିନଥିଲା। ତେବେ ଭୁବନେଶ୍ୱରରେ ବିଏମ୍ସି ତରଫରୁ ମଲ୍ ଖୋଲିବାକୁ ଅନୁମତି ମିଳିସାରିଛି, କିନ୍ତୁ କଟକଣା ଭିତରେ ମଲ୍ ଖୋଲାଯିବ। ବିଏମ୍ସି ଏଥିପାଇଁ ଅନୁମତି ଦେଇଛି ଏବଂ ଗ୍ରାହକ କର୍ମଚାରୀଙ୍କ ଭିତରେ ସାମାଜିକ ଦୂରତା 6 ଫୁଟ ରହିବା ବାଧ୍ୟତାମୂଳକ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯାହା ଆଶା ଆଶଙ୍କା ଥିଲା ତାହା କୋଉଠି ନା କୋଉଠି ଅନ୍ତ ହେଇଛି, ମଲ୍ ଖୋଲିବ ବୋଲି ଜଣାପଡ଼ିଛି। ତେବେ ଯୋଉ କଟକଣା କଥା ଉଠିଛି, ତାକୁ କେତେ ଦୂର ମାନିବେ ମଲ୍ ମାଲିକ? ଏବଂ ଯୋଉ ଡିଷ୍ଟାନ୍ସ କଥା ଉଠୁଛି, 6 ଫୁଟର ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ, ଲାଗୁଛି କି ବର୍ତ୍ତମାନ ରାଜଧାନୀବାସୀ ଯୋଉ ହିସାବରେ ନିୟମକୁ ବେଖାତିର ଭାବେ ଚାଲିଛନ୍ତି, ଏ ନିୟମକୁ ମାନିବେ ବୋଲି?
ନିଶ୍ଚିତ ଦେଖନ୍ତୁ ସ୍ୱାତି, ଆମେ ଏଠି କହିପାରିବା ଯେହେତୁ ମଲ୍ ଖୋଲିବା ନେଇ ସମସ୍ତଙ୍କ ମନରେ ଆଶଙ୍କା ଥିଲା, ଯେହେତୁ ଜିମ୍ ଏବଂ ଇନଷ୍ଟିଟ୍ୟୁସନ ପାଇଁ ସରକାର ଯେତେବେଳେ ଅନୁମତି ଦେଲେ କେନ୍ଦ୍ର ଅନଲକ୍ 3 ପରେ, କିନ୍ତୁ ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା ଆଉ ହୁଏତ କିଛି ଇକୋନୋମିକ ଆକ୍ଟିଭିଟିଜକୁ ସରକାର ଅନୁମତି ଦେଇପାରନ୍ତି। ସେଇ କ୍ରମରେ ଦେଖନ୍ତୁ, ଆଜି ଯୋଉ ମଲ୍ ଖୋଲିବା ପାଇଁ ଆଜି ବିଏମସି ଆଜି ଅନୁମତି ଦେଇଛି। ଯେଭଳି କି ଦେଖନ୍ତୁ, କିନ୍ତୁ ତା ଭିତରେ ଅନେକ କଟକଣା ମଧ୍ୟ ରହିଛି। ଯେଭଳି କି ଆପଣ ଫୁଡ କୋର୍ଟ ଗୁଡ଼ିକ ଖୋଲିପାରିବେ, ମଲ୍ର ଫୁଡ କୋର୍ଟ ରହିଛି, ତାକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଯୋଉ ପାଖାପାଖି ଯଦି କହିବା ସିନେମା ହଲ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏଇଭଳି କେତେ କଟକଣା ଥିବା ବେଳେ ଦେଖନ୍ତୁ, ଯୋଉ କଣ୍ଡିସନ ରଖାଯାଇଛି, ବିଶେଷ କରି ଯୋଉ ମଲ୍ ଖୋଲିବ, ଯେଭଳି କହୁଥିଲେ ମିନିମମ୍ 6 ଫୁଟ ସାମାଜିକ ଦୂରତା ଅବଲମ୍ବନ କରିବାକୁ ବାଧ୍ୟ। ଉଭୟ କଷ୍ଟମର ହୁଅନ୍ତୁ କିମ୍ବା ଯୋଉମାନେ ଅଛନ୍ତି ଭିଜିଟର୍ସ ହୁଅନ୍ତୁ କିମ୍ବା ମଲ୍ର କର୍ମଚାରୀ ମାନେ, ସେମାନେ ଫେସ୍ ମାସ୍କ ପିନ୍ଧିବା ମଧ୍ୟ କମ୍ପଲସରି କରାଯାଇଛି। ଏଭଳି କି ଯୋଉ ହ୍ୟାଣ୍ଡ ସାନିଟାଇଜ କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ସେଠି ରହିବ। ଯେଭଳି ଯଦି କହିବା, ଯାହାକି ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଯାହାକି ସରକାର ଯୋଉ ନୀତି ନିୟମ ରହିଛି, ଯାହାକି ଆରମ୍ଭରୁ ନଭେମ୍ବରରୁ ଯୋଉ ଗାଇଡଲାଇନ ରହିଛି, ତାକୁ ମାନିବାକୁ ସମ୍ପୂର୍ଣ୍ଣ ଭାବେ ବାଧ୍ୟ। ସେଇଭଳି ମୋଟ 29ଟି ପଏଣ୍ଟ ଉପରେ ଫୋକସ କରାଯାଇଛି, ପଏଣ୍ଟ ଉପରେ ଫୋକସ କରାଯାଇଛି। ଏଇ ସମସ୍ତ ନିୟମ କାନୁନ ମାନି ମଲ୍ ମାଲିକ ମାନେ ମଲ୍ ଖୋଲି ପାରିବେ। କିନ୍ତୁ ଆପଣ ଯେମିତି କହୁଥିଲେ, ଗୋଟେ ବଡ ପ୍ରଶ୍ନ ଉଠୁଛି ଏଠି। ଅନେକ ସମୟରେ ଯେଉଁ ସମୟରେ ବି ଯୋଉ ସାଧାରଣ ମାର୍କେଟ ଖୋଲୁଛି, ପରିବା ମାର୍କେଟ ହଉ, ମାଛ ମାର୍କେଟ ହଉ, କିନ୍ତୁ ସାଧାରଣ ଲୋକମାନେ ନିୟମ ମାନୁନାହାନ୍ତି। ଯେଭଳି କି ପୂର୍ଣ୍ଣ ଫୁଲ କରି ସେମାନେ ନିଶ୍ଚିତ ଭାବେ ଦେଖନ୍ତୁ, ଗାଡି ଆସୁଛନ୍ତି, ବାହାରକୁ ଆସୁଛନ୍ତି, ଅମାନ୍ୟ ଭାବେ କୌଣସି ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ମାର୍କେଟ ଯାଉଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ଯେତେବେଳେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧୁ, ଅନେକ ସବୁବେଳେ ନିୟମ ଉଲ୍ଲଂଘନ କରୁଥିବା ମଧ୍ୟ ଦେଖାଯାଇଛି। କିନ୍ତୁ ଏଠି ବଡ ପ୍ରଶ୍ନ, ଏଇ ଯୋଉ ମଲ୍ ଖୋଲିବା ପରେ ୟାକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ? ବିଏମସି ୟାକୁ ଅଧିକ ଯଦି କହିବା ଯୋଉ ଟେଣ୍ଡେନ୍ସ କରିବ କି, ତାର ଯୋଉ ଟିମ୍ ଯଦି ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିବ କି? ଏଠି ବଡ ପ୍ରଶ୍ନ ଉଠୁଛି। କାରଣ ଲୋକମାନେ ଯେତେବେଳେ ମଲକୁ ଯିବେ, ଅନେକ ସମୟ ଦେଖାଯାଉଛି ସାଧାରଣ ଦୋକାନରେ ମଧ୍ୟ ସାମାଜିକ ଦୂରତା ରହୁନାହିଁ, କିମ୍ବା ସେମାନେ ମଧ୍ୟ ଅନେକ ଦେଖାଯାଉଛି ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ସେଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ଯାହା ନଜର ଆସୁଛି ଯୋଉଠି କାର୍ଯ୍ୟାନୁଷ୍ଠାନ ହଉଛି, କିନ୍ତୁ ମଲ୍ ଖୋଲିବ କିଭାବେ, ବିଏମସି ତାପରେ ନଜର ରଖିବ, ବର୍ତ୍ତମାନ ସେଟା ହଉଛି ଗୋଟେ ବଡ ପ୍ରଶ୍ନ। କାରଣ ବିଏମସି ଗାଇଡଲାଇନ ଜାରି କଲା, ନିୟମ କାନୁନ ମାନିବାକୁ କୁହାଗଲା, କିନ୍ତୁ କେତେ ଦୂର ରାଜଧାନୀବାସୀ କେତେ ଦୂର ଏହାକୁ ମାନିବେ, ବର୍ତ୍ତମାନ ତାହା ଏକ ବଡ ପ୍ରଶ୍ନ ବୋଲି ବର୍ତ୍ତମାନ କୁହାଯାଇପାରିବ। କାରଣ ଦେଖନ୍ତୁ, କୋଭିଡ ବର୍ତ୍ତମାନ ଯେଭଳି ଭୁବନେଶ୍ୱରରେ ଯେଭଳି ଭାବେ ସ୍ଥିତି ଉପୁଜିଛି, କିନ୍ତୁ ଏପରି ସ୍ଥଳେ ନିଶ୍ଚିତ ଭାବେ ଗୋଟେ ଇକୋନୋମିକ ଆକ୍ଟିଭିଟିଜ ପାଇଁ, ଅର୍ଥନୈତିକ ଅଭିବୃଦ୍ଧିକୁ ବଢାଇବା ପାଇଁ ବର୍ତ୍ତମାନ ସରକାର ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଗୋଟେ କଥା ହଉଛି, ସାଧାରଣ ଲୋକମାନେ ବି ଏହାକୁ ମାନିବା ମଧ୍ୟ ଜରୁରୀ।
କିନ୍ତୁ ବଡ କଥା ହଉଛି କେତେ ଦୂର ଏମାନେ
ତ ଅଜେଶ, ଯାହା ଆପଣ କହୁଛନ୍ତି ସାଧାରଣ ଜନତା ମାନିବା ଜରୁରୀ, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖାଉଛି ଯେ ରାଜଧାନୀବାସୀ କୋଉଠି ନା କୋଉଠି ଚେତୁ ନାହାନ୍ତି ଏବଂ ବେଫିକର ଭାବେ ଯିବା ଆସିବା କରୁଛନ୍ତି, ଯୋଉଥିପାଇଁ କି ଏହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ତେବେ କେତେ ଦୂର ବିଏମସି ଗାଇଡଲାଇନକୁ ଫଲୋ କରୁଛନ୍ତି ମଲ୍ ମାଲିକ, ତା ସହିତ ବିଏମସି ତରଫରୁ କେତେ ଚେକ୍ କରାଯାଉଛି ଏସବୁ ଜିନିଷରେ, ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।